ଵିଭାବନା ଅଳଙ୍କାରର ଯାହା ସୂତ୍ର ବା ସଂଜ୍ଞା ନିର୍ଦ୍ଧାରଣ କରାଯାଇଛି ଯେ କାରଣ ବିନା ଯଦି କାର୍ଯ୍ୟର ଉତ୍ପତ୍ତି ହୁଏ, କାରଣ ବିନା ଯଦି କାର୍ଯ୍ୟର ଉତ୍ପତ୍ତି ହୁଏ ତାହାକୁ ଵିଭାବନା ଅଳଙ୍କାର କୁହାଯାଏ। ଯେପରିକି ଏଠାରେ ଉଦାହରଣ ଦିଆଯାଉଛି ଯେ ନୀର ନୁହଁଇ କରେ ଜର ଜର, ଧନୀ ନୁହଁଇ ମହାଗର୍ବେଶ୍ୱର, ତପି ନୁହଁଇ ସୁକୃତ ବହୁତ, ପାପୀ ନୁହଁଇ ଲଭଇ ଦୁରିତ, ଅମର ନୁହଁଇ ହେ ସ୍ୱର୍ଗ ସମ୍ପତ୍ତିକୁ ଭୋଗ କରଇ। ତାହେଲେ କୁହାଯାଉଛି ସ୍ୱର୍ଗ ସମ୍ପତ୍ତି କି ଭୋଗ କରଇ। ଏଠି କୁହାଯାଉଛି ଏହା ଜଳ ନୁହେଁ କିନ୍ତୁ ଓଦା କରିଦିଏ, ଧନୀ ନୁହେଁ, ଯେଉଁମାନେ ପ୍ରୀତିକୁ ଧାରଣ କରିଥାନ୍ତି ସେମାନେ ମହାଗର୍ବେଶ୍ୱର ଭାବରେ ଉପନୀତ ହୁଅନ୍ତି ବା ନିଜକୁ ଗ୍ରହଣ କରିଥାନ୍ତି। ତପି ନୁହଁଇ ସୁକୃତ ବହୁତ, ପ୍ରେମଟା ଯଦି ନିଷ୍କାମ ପ୍ରେମ ହେଉଛି, ପରସ୍ପର ଭିତରେ ସୁକୃତି ମଧ୍ୟ ଆମେ ଦେଖିବାକୁ ପାଆନ୍ତି, ଯାହା ତପସ୍ୟାରେ ମିଳେ। ସେଥିପାଇଁ କୁହାଯାଉଛି ତପି ନୁହଁଇ ସୁକୃତ ବହୁତ, ପାପି ନୁହଁଇ ଲଭଇ ଦୁରୁତ। ପାପି ନୁହେଁ କିନ୍ତୁ ପାପ ନିମନ୍ତେ ଯେଉଁ ଆମକୁ ଯାହା ପାପି ନୁହେଁ କିନ୍ତୁ ପାପ ନିମନ୍ତେ ଯାହା ଆମକୁ ଭୋଗ କରିବାକୁ ପଡ଼ିଥାଏ ତାହା ମଧ୍ୟ କରିବାକୁ ଏଠାରେ ପଡ଼େ। ଅମର ନୁହଁଇ ହେ ସ୍ୱର୍ଗ ସମ୍ପତ୍ତି କି ଭୋଗ କରଇ। ଯେତେବେଳେ ପ୍ରକୃତ ପ୍ରୀତି ମିଳିଯାଏ ମଣିଷକୁ ବା ନାଗର ନାଗରୀଙ୍କୁ, ତାହା ସ୍ୱର୍ଗ ସମ୍ପତ୍ତି ଠାରୁ କୌଣସି ଗୁଣରେ କମ୍ ନୁହେଁ ବୋଲି କୁହାଯାଉଛି।